Odisha Now.
ଏବେ ବନ୍ଦର ନଗରୀ ପାରାଦ୍ବୀପର ଟ୍ରାଫିକ୍ ସମ୍ଭାଳିବେ ସ୍ବେଛାସେବୀ ସଂଗଠନର ଯୁବକ। ପାରାଦ୍ବୀପ ବନ୍ଦର ଯୋଗାଇଦେବ ଆର୍ଥିକ ସହାୟତା। ବନ୍ଦରାଞ୍ଚଳରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦୈନିକ 10,000ରୁ ଊର୍ଦ୍ଧ୍ବ ଭାରିଯାନ ଚଳାଚଳକୁ ସୀମିତ ପୋଲିସ କର୍ମଚାରୀ ଓ ଟ୍ରାଫିକ୍ କର୍ମଚାରୀମାନଙ୍କ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ସମ୍ଭବ ହେଉନାହିଁ। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ପାରାଦ୍ବୀପ ଅତିରିକ୍ତ ଏସ୍ପି ବିଷ୍ଣୁ ଚରଣ ମିଶ୍ର ପାରାଦ୍ବୀପର ସ୍ବେଚ୍ଛାସେବୀ ସଂଗଠନର କିଛି ଯୁବକଙ୍କୁ ଏଥିରେ ନିୟୋଜିତ କରି ସଫଳତା ପାଇଥିଲେ। ଏବେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବନ୍ଦର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପାରାଦ୍ବୀପ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜଗତସିଂହପୁର ଏସ୍ପି ପ୍ରକାଶ ଆର, ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ, ପାରାଦ୍ବୀପ ଏଏସ୍ପି ବିଷ୍ଣୁଚରଣ ମିଶ୍ରଙ୍କ ସମେତ ବିଭିନ୍ନ ପଦାଧିକାରୀ ଯୋଗଦେଇ ଏହି 26 ଜଣ ସ୍ବେଚ୍ଛାସେବୀଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ସେମାନଙ୍କୁ ଜଣପିଛା ଦୈନିକ 300 ଟଙ୍କାର ପ୍ରୋତ୍ସାହନ ରାଶି ବନ୍ଦର ପକ୍ଷରୁ ଯୋଗାଇ ଦିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଏହି ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। Bureau report, Odisha Now.
ଆମେ 2018ରୁ ପାରାଦ୍ବୀପ ମଡେଲ ପୋଲିସ ଷ୍ଟେସନ ସ୍କିମ୍ ଆରମ୍ଭ ହେଲା। ତାଠୁ ଆମେ ବହୁତ ଚେଷ୍ଟା କଲେ ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ। ଟ୍ରାଫିକ୍ ପୋଲିସ ଷ୍ଟେସନ ପାରାଦ୍ୱୀପରେ ନିର୍ମାଣ କରିବା ପାଇଁ ଗୋଟେ ପ୍ରପୋଜାଲ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ପେଣ୍ଡିଂ ଅଛି। ସେଟା ବି ବହୁତ ଶୀଘ୍ର ହେବ। କିନ୍ତୁ ଏବେ ଟ୍ରାଫିକ୍ ଯେଉଁଟା ବଢ଼ି ବଢ଼ି ଯାଉଛି, ଯେଉଁଟା ଟ୍ରକ୍ ମୁଭମେଣ୍ଟ ବି ଅଧିକା ଅଛି, ସେଇଟା ଟିକେ ରେଗୁଲେଟ୍ କରିବା ପାଇଁ, ଆମେ ଯେଉଁଟା ପୋଲିସକୁ ସାହାଯ୍ୟ କରିବା ପାଇଁ ଗୋଟେ କମ୍ୟୁନିଟି ତରଫରୁ ଟ୍ରାଫିକ୍ ଭଲଣ୍ଟିୟର ସ୍କିମ୍ ଗୋଟେ ପ୍ରପୋଜାଲ ଦେଇଥିଲେ ଆମର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟକୁ। ଚେୟାରମ୍ୟାନ୍ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ସାର୍ ଯେଉଁଟା ରାଜି ହେଲେ। ତାପରେ ଆଜି ସେ ସ୍କିମ୍ରେ 26 କମ୍ୟୁନିଟି ଟ୍ରାଫିକ୍ ଭଲଣ୍ଟିୟର୍ସ ଆମେ ଏଙ୍ଗେଜ୍ କରୁଛୁ। ସେମାନେ ବହୁତ ଦିନରୁ ଆମ ବିନା ଷ୍ଟାଇଫଣ୍ଡ ବି କାମ କରୁଥିଲେ। ସେ NGO ତରଫରୁ ଆମ ପାରାଦ୍ୱୀପ ପୋଲିସକୁ ସାହାଯ୍ୟ କରିଥିଲେ। ଆଜି ତାଙ୍କୁ ଆମେ ଗୋଟେ ଷ୍ଟାଇଫଣ୍ଡ ହିସାବରେ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟରୁ ଦେବେ। ଗୋଟେ ଦିନରେ 300 ଟଙ୍କା ପାଇବେ। 26 ଭଲଣ୍ଟିୟର୍ସ ଅଛନ୍ତି, ସେମାନେ ସବୁଦିନ ପୋଲିସକୁ ଟ୍ରାଫିକ୍ ରେଗୁଲେସନ୍ ବିଷୟରେ ସାହାଯ୍ୟ କରିବେ। ସେଥିପାଇଁ ଆମେ ଡାକିବୁ। ଆମର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଲୋକ ଗେଷ୍ଟ ଆସିଥିଲେ और ଟ୍ରକ୍ ଓନର ଆସୋସିଏସନରୁ ସେମାନେ ବି ଅଛନ୍ତି और ADM ପାରାଦ୍ୱୀପ और ଆଡିସନାଲ SP ପାରାଦ୍ୱୀପ ସବୁ ଏ ମିଟିଂରେ ଭାଗ। ସେଥିପାଇଁ ବି ଆଲୋଚନା ହେଇଛି। ଚେୟାରମ୍ୟାନ୍ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ କିଛି ସ୍କିମ୍ ରଖିଛନ୍ତି। ଗୋଟେ ସେପାରେଟ୍ ଫ୍ରାଇଟ୍ କରିଡର ପାଇଁ ଯେଉଁଟା ଆଲୋଚନା କରୁଛନ୍ତି, ସେଟା ବି ବହୁତ ଶୀଘ୍ର ହେଇଯିବ। और ଟ୍ରାଫିକ୍ ପୋଲିସ ଷ୍ଟେସନ ବିଷୟରେ ବି ଆମେ ପ୍ରପୋଜାଲ ଦେଇଛି, ଆମେ ପରସ୍ୟୁ କରିବେ, ସେଟା ବି ଶୀଘ୍ର କରିବେ।
ପାରାଦ୍ୱୀପରେ ଟ୍ରାଫିକ୍ କଞ୍ଜେସନ୍ ବା ଟ୍ରାଫିକ୍ ଯାହା ପ୍ରୋବ୍ଲେମ୍ ରହୁଛି, ଏଠି ଆକ୍ଚୁଆଲି ଆମର ଟ୍ରାଫିକ୍ ପୋଲିସ ଆରେଞ୍ଜମେଣ୍ଟ ସେତିକି ନାହିଁ। ତେଣୁ ସେଠି ଯାହା ଆମର ଆଡ଼ିସନାଲ୍ SP ଥିଲେ ବିଷ୍ଣୁ ବାବୁ, ଆମର IIC, ଏମାନଙ୍କ ପ୍ରଚେଷ୍ଟାରେ ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର୍ସ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁମାନେ କିଛି ପିଲା ବିନା ବେତନରେ ଡ୍ୟୁଟି କରୁଥିଲେ, ଆଜି ବନ୍ଦର ଅଧ୍ୟକ୍ଷ ଆଜି ଘୋଷଣା କଲେ ସେମାନଙ୍କୁ କିଛି ରେମୁନେସନ୍ ବା ଷ୍ଟାଇପେଣ୍ଡ ଦେବା ପାଇଁ, ଯାହାଦ୍ୱାରା କି ପିଲାମାନେ ଉତ୍ସାହିତ ହେବେ ଏଠି କରିବା ପାଇଁ। ଏବଂ ଯାହା SP sir କହୁଥିଲେ, ଏଠି ଗୋଟେ ନିହାତି ଟ୍ରାଫିକ୍ ପୋଲିସ ଷ୍ଟେସନ ଗୋଟେ ନିହାତି ଆବଶ୍ୟକ ଅଛି। ମେହନତ କରିକି SP ବାବୁଙ୍କୁ ସେ ତାକୁ ଚେଷ୍ଟା କରିବେ ବାରମ୍ବାର। ଯେଉଁଟା ଏଠି ଏଇଟା ଯେଉଁଟା ଇଣ୍ଡଷ୍ଟ୍ରିଆଲ ଏରିଆ, ପାରାଦ୍ୱୀପ ବନ୍ଦର ଏବଂ ପାଖାପାଖି ଅନେକ ଇଣ୍ଡଷ୍ଟ୍ରି ଅଛି। ତେଣୁ ଏ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଆହୁରି ବଢ଼ିବ ଅଧିକା। ତେଣୁ ସେଥିପାଇଁ ଏବେଠାରୁ ବି ସେଥିପାଇଁ ଆମେ ସଜାଗ ଦରକାର ଏବଂ ଆମ ସମସ୍ତଙ୍କ ସହଯୋଗରେ ଏଠି ପୋଲିସ ହୁଅନ୍ତୁ, ଟ୍ରାଫିକ୍ ପୋଲିସ ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ଏଠି କାମଟା କରିବା ପାଇଁ ସୁବିଧା ହେବ। ଆମେ ବି ଆମ ଟ୍ରକ୍ ଆସୋସିଏସନ୍ ତରଫରୁ ଏ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମର ମେମ୍ବରମାନଙ୍କୁ ନିୟୋଜିତ କରିଛୁ। ସମସ୍ତେ ଜାଣିଛନ୍ତି, ଦୁଇଟା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଆମର ବାଲିଚନ୍ଦ୍ରପୁର ପଞ୍ଚୁପାଣ୍ଡବ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମର ପାଖାପାଖି ଗୋଟିଏ ସିଫ୍ଟରେ 60-70 ଜଣ ମେମ୍ବର ଡ୍ୟୁଟି କରୁଛନ୍ତି ଏବଂ ଚାରିଟା ବୋଲେରୋ ବି ପେଟ୍ରୋଲିଂ କରୁଛି। ସମସ୍ୟା ତ ରହିବ ଏଠି। ଆମର ଯେତିକି ଟ୍ରାଫିକ୍ ଏଠି ପାରାଦ୍ୱୀପରେ ଲୋଡ଼ିଂ ଅନଲୋଡ଼ିଂ ପଏଣ୍ଟ ଏବଂ ତା ପାଇଁ ପାର୍କିଂ ଏରିଆ ନାହିଁ ମୋଟେ କହିଲେ ଚଳେ।
ପାରାଦ୍ୱୀପରେ ନାହିଁ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ତେଣୁ ପାର୍କିଂ ସ୍ପେସ୍ ଯଦି ଆମେ ତ କଲେକ୍ଟରଙ୍କ ସାଙ୍ଗେ କଥା ହେଇଛୁ, କଲେକ୍ଟର ବି କହିଥିଲେ ଗୋଟେ ଭୂତୁମୁନି ପାଖରେ ପାର୍କିଂ ୟାର୍ଡ଼ ହେବ ବୋଲି। ତେଣୁ ପାର୍କିଂ ୟାର୍ଡ଼ଟା ହେଇଗଲେ ଏ ସମସ୍ୟା ଟିକେ ଲାଘବ ହେବ, କିନ୍ତୁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବ। ଆଉ ଟ୍ରାଫିକ୍ ଅନୁଯାୟୀ ରାସ୍ତା ବି ଦରକାର। ଆମର ଯାହା ରାସ୍ତା ଅଛି, ଗୋଟିଏ ମାତ୍ର ରାସ୍ତା। ଆଜି ଚେୟାରମ୍ୟାନ୍ କହୁଥିଲେ ସେ ଗୋଟେ ଫ୍ଲାଏଓଭର ତିଆରି ହେବ, ପ୍ରପୋଜାଲ୍ ହେଇସାରିଛି। ସେଇଟା ହେଇଗଲା ପରେ ନିଶ୍ଚିତ ଭାବରେ କିଛି ଟ୍ରାଫିକ୍ ସମସ୍ୟା କମିଯିବ।